ଘଷିପୁରା_କୋଳିମାଟି_ପଞ୍ଚାୟତରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଘଷିପୁରା ନିର୍ବାଚନ ମଣ୍ଡଳୀ କୋଳିମାଟି ପଞ୍ଚାୟତରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିକଟରେ ଦିଲ୍ଲୀରେ ଆୟୋଜିତ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ବାର୍ତ୍ତାକୁ ଦୋହରାଇ ଗତ 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ବାରିପଦାଠାରେ ପୁନର୍ବାର ଚାରିଗୋଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର କାର୍ଯ୍ୟକର୍ତ୍ତାମାନଙ୍କୁ ସେହି ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ସେହି କ୍ରମରେ କୁଡ଼ିମାଟିଠାରେ କାର୍ଯ୍ୟକର୍ତ୍ତାମାନେ ଗାଁଠାରୁ ବୁଥ୍ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଯୋଜନା, ଯୁବବର୍ଗ, ମହିଳା ବର୍ଗ, ଗରିବ ବର୍ଗ ଓ ଲାଭାର୍ଥୀ ବର୍ଗକୁ ସଚେତନ କରାଇ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଆଗାମୀ ନିର୍ବାଚନରେ ବିଜୟ ଯାତ୍ରା ପାଇଁ ସଂକଳ୍ପ ନେବାକୁ ଉପସ୍ଥିତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଶପଥ କରାଇଥିଲେ। ଏହି ବୈଠକରେ ବରିଷ୍ଠ କାର୍ଯ୍ୟକର୍ତ୍ତା କୃଷ୍ଣଚନ୍ଦ୍ର ପରିଡ଼ା, ଅର୍ଜୁନ ମାଝୀ, ବିଜୟ ପାତ୍ର, ଭାସ୍କର ନାୟକ, ହରିହର ସାହୁ, ଅନନ୍ତ ନାୟକ, ପଦ୍ମଲୋଚନ ମହାନ୍ତ, ବଳଭଦ୍ର ନାୟକ, ମହେନ୍ଦ୍ର ତପନ, ଗୋପବନ୍ଧୁ ହେମ୍ବ୍ରମ, ଧନେଶ୍ୱର ନାୟକ, କ୍ଷୀରୋଦ ମାଝୀ, ବାବନ ଭୂୟାଁ, ପ୍ରଣବ ପୁହାଣ, ଯମୁନା ମୋଦି, ସୁଲୋଚନା ନାୟକ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।